ପଞ୍ଚାୟତ କମିଟି ଥୁଆମୁଳ ରାମପୁର ବ୍ଳକ ପଞ୍ଚାୟତ ବିକାଶ ଯୋଜନା ଉପରେ 2 ଦିନିଆ ବ୍ଳକ ସ୍ତରୀୟ ତାଲିମ 29/1/2026 ତାରିଖ ଗୁରୁବାର ଦିନ ଜିଲ୍ଲା ପରିଷଦ କଳାହାଣ୍ଡି ଆନୁକୂଲ୍ୟରେ ଗୋପାଳପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ କମିଟି ଥୁଆମୁଳ ରାମପୁର ପଞ୍ଚାୟତ ସମିତି ପଞ୍ଚାୟତ ବିକାଶ ଯୋଜନା ଉପରେ ଜିପିଡିଓ ବାଲେଶ୍ୱର ନାୟକଙ୍କ ତତ୍ତ୍ୱାବଧାନରେ 2 ଦିନିଆ ବ୍ଲକ ସ୍ତରୀୟ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। 29/1/2026 ତାରିଖରୁ 30/1/2026 ତାରିଖ ଯାଏଁ ଚାଲିଥିବା ତାଲିମ ଶିବିରରେ ସରପଞ୍ଚ ବେଣୀ ମାଝୀ, ମନୋଜ କୁମାର, ଜିଆର୍ଏସ୍ ଭୀମ ଝଡ଼ିଆ, ବିଳାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ତାଲିମ ଶିବିରରେ ସମସ୍ତ ପିଇଓ, ଜିଆର୍ଏସ୍, ଏଡିଓ ସମେତ ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ଏମ୍ବିକେ, ସିଆର୍ପି ସାମିଲ ହୋଇ ତାଲିମ ଗ୍ରହଣ କରିଥିଲେ। ମଚରଳୀଧର ନାୟକ, ଟ୍ରେନର ରିସୋର୍ସ ପର୍ସନ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ପଞ୍ଚାୟତ ବିକାଶ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତାଲିମ ପ୍ରଦାନ କରିଥିଲେ। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।